ରାଜ୍ୟରେ ନୂଆ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାର 28ଟି ଆବେଦନ ଗ୍ରହଣ କରିଛନ୍ତି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ବୁଧବାର ବିଧାନସଭାରେ ସୂଚନା ଦେଇଛନ୍ତି। ତେବେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଯିଏକି ନୂଆ ଜିଲ୍ଲାର ଦାବି ସ୍ଥିତି ଜାଣିବାକୁ ଚାହୁଁଥିଲେ। ପଦ୍ମପୁର, ଧର୍ମଗଡ଼, ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖଞ୍ଚି, କରଞ୍ଜିଆ, ବଣାଇ, ରାଉରକେଲା, ଟିଟଲାଗଡ଼ ସମେତ ଜଳେଶ୍ୱର, ନିମାପଡ଼ା ଓ ଗୁଣପୁର ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ତେବେ ଓଡ଼ିଶାରେ ନୂଆ ଜିଲ୍ଲା ଗଠନ ପାଇଁ ଉପଯୁକ୍ତ ସମୟ ଏବଂ ପ୍ରଚଳିତ ନିୟମ ଅନୁଯାୟୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ ରାଉରକେଲା ଜିଲ୍ଲା ଗଠନ ବିରୋଧରେ ସରକାରଙ୍କ ନିକଟରେ ପିଟିସନ ଆସିଥିବା ସେ ସୂଚନା ଦେଇଛନ୍ତି। ତେବେ ଗତବର୍ଷ ଡିସେମ୍ବର ମାସରେ ଓଡିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିନା ଅନୁମତିରେ ନୂଆ ଜିଲ୍ଲା ଗଠନ ଉପରେ ରୋକ ଲଗାଇବା ପରେ ମନ୍ତ୍ରୀଙ୍କ ଏହି ବୟାନ ଆସିଛି। ଆଇନର ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନକରି ନୂତନ ଜିଲ୍ଲା ଗଠନ ପାଇଁ ସରକାରଙ୍କ ପଦକ୍ଷେପକୁ ଚ୍ୟାଲେଞ୍ଜ କରିଥିବା ଜଣେ ଓକିଲଙ୍କ ରିଟ୍ ପିଟିସନର ଶୁଣାଣି କରି ଅଦାଲତ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ଜିଲ୍ଲା ଗଠନ ହେଲେ ରାଜ୍ୟ ଓ ଜନସାଧାରଣଙ୍କ ପ୍ରଶାସନିକ, ଆର୍ଥିକ ଓ ଆଇନଗତ ଦିଗ ଉପରେ ଗଭୀର ପ୍ରଭାବ ପଡ଼ିବ ବୋଲି କୋର୍ଟ କହିଥିଲେ। ତେବେ ନୂଆ ଜିଲ୍ଲା ପାଇଁ ପ୍ରସ୍ତାବ ପଛରେ ଥିବା ମାନଦଣ୍ଡ, ପଦ୍ଧତି ଓ ଯୁକ୍ତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କୋର୍ଟ ସରକାରଙ୍କୁ କହିଥିଲେ। ତେବେ ସରକାରଙ୍କଠାରୁ ରିପୋର୍ଟ ପାଇବା ପରେ ଏବଂ ସମସ୍ତ ଅଂଶୀଦାରଙ୍କ ମତାମତ ଶୁଣିବା ପରେ ମାମଲାର ଯାଞ୍ଚ କରାଯିବ ବୋଲି କୋର୍ଟ କହିଛନ୍ତି। ଏ ମାମଲାରେ ସହଯୋଗ କରିବା ପାଇଁ କୋର୍ଟ ଜଣେ ବରିଷ୍ଠ ଓକିଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତି କରିଥିଲେ। ନୂଆ ଜିଲ୍ଲା ପାଇଁ ଓଡ଼ିଶାର ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିବା ବେଳେ ଏହାଦ୍ୱାରା ଲୋକଙ୍କ ବିକାଶ, ଶାସନ ଓ କଲ୍ୟାଣ ହେବ ବୋଲି ବିଭିନ୍ନ ଗୋଷ୍ଠୀ ଓ ସଂଗଠନ ଦାବି କରିଆସୁଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।